Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ 6 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପ ପରିମାଣର ବର୍ଷା ହୋଇପାରେ। ସମଗ୍ର ଓଡ଼ିଶାରେ 10ରୁ 17 ତାରିଖ ଭିତରେ ତଥା ଉତ୍ତର ଉପକୂଳରେ 50ରୁ 60 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 7 ତାରିଖରେ ବଙ୍ଗୋପସାଗରରେ ଏକ ବଡ଼ ଧରଣର ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହି ଲଘୁଚାପର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଏମ୍ସି ବିଜେଡି କର୍ପୋରେଟରଙ୍କ ପାଇଁ କଡ଼ା କଟକଣା ଜାରି କରାଯାଇଛି। ଭୁବନେଶ୍ୱର ବିଜେଡି ସଭାପତି କଟକଣା ଜାରି କରିଛନ୍ତି। ଭୁବନେଶ୍ୱର ଉତ୍ତର ବିଜେଡି ବିଧାୟକ ସୁଶାନ୍ତ ରାଉତଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ବିନା ଅନୁମତିରେ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରାଯାଇଛି। ଦଳୀୟ ନିର୍ଦ୍ଦେଶ ନେଇ କେହି ମୁହଁ ଖୋଲି ପାରିବେ ନାହିଁ ବୋଲି କଡ଼ା କଟକଣା ଜାରି କରାଯାଇଛି। ବିଏମ୍ସି କର୍ପୋରେଟର ଅଲଗା ଅଲଗା ବୈଠକ ପରେ ଭୁବନେଶ୍ୱର ବିଜେଡି ଭାଙ୍ଗିଯିବା ନେଇ ଚର୍ଚ୍ଚା ବଢ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳାର ବିବାଦୀୟ ବଲ୍ଲେ ବଲ୍ଲେ ଢାବା ସିଲ୍ ଘଟଣାରେ ଅଭିନେତ୍ରୀ ଏଲିନା ଦାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଜେଡି ନେତ୍ରୀ ଶ୍ରୀମତୀ ଦାସ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରିଛନ୍ତି। ଏଲିନାଙ୍କ ଓକିଲ କହିଛନ୍ତି, ବଲ୍ଲେ ବଲ୍ଲେ ଢାବା ସହିତ ଏଲିନା ଏବଂ ତାଙ୍କ ପରିବାରର କୌଣସି ସମ୍ପର୍କ ନାହିଁ। ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ କହିଛନ୍ତି, ବଲ୍ଲେ ବଲ୍ଲେ ଢାବା ସହିତ ଏଲିନା କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କର କିଛି ସମ୍ପର୍କ ନାହିଁ। କଟକ, ଭୁବନେଶ୍ୱର ଓ ରାଜ୍ୟର ଅନ୍ୟ ସହରାଞ୍ଚଳରେ ଅସରାଏ ବର୍ଷାରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏହାର ପରିଚାଳନା ପାଇଁ ଦିଲ୍ଲୀ ଆଇଆଇଟିର ସହାୟତାରେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଥିବା ଦୁର୍ବଳ ଥିବା ନଦୀବନ୍ଧ, ଅତୀତରେ ସୃଷ୍ଟି ହୋଇଥିବା ଘାଇକୁ ତୁରନ୍ତ ମରାମତି କରିବାକୁ ଜଳସେଚନ ବିଭାଗକୁ ମୁଖ୍ୟମନ୍ତ୍ରୀ କଡ଼ା ଭାବେ ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରେ ବିଧିବଦ୍ଧ ଭାବେ ଗୁରୁବାର କାର୍ଯ୍ୟଭାର ସମ୍ଭାଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମୟରେ ଓଡ଼ିଆ ଅସ୍ମିତା ସଂରକ୍ଷଣ ଓ ପ୍ରସାରକୁ ଗୁରୁତ୍ୱ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସାହିତ୍ୟ, କଳା, ସଙ୍ଗୀତ ଓ ଲଳିତା କଳା ଏକାଡେମୀରେ ପୁନର୍ଗଠନ ହେବା ନେଇ ସେ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରାଯିବ। ଏହା ସହିତ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏକ କମିଶନ ମଧ୍ୟ ଗଠନ କରାଯିବ। ମହାପ୍ରଭୁଙ୍କ ନିକଟକୁ ଆସିଛି ଅମ୍ବାନୀ ପରିବାରର ବିବାହର ନିମନ୍ତ୍ରଣ କାର୍ଡ। ବିବାହ ଉତ୍ସବରେ ମହାପ୍ରଭୁଙ୍କ ଉପସ୍ଥିତି କାମନା କରି ବିଶିଷ୍ଟ ଶିଳ୍ପପତି ଅନନ୍ତ ଅମ୍ବାନୀ ପ୍ରଭୁଙ୍କ ନିକଟକୁ ପଠାଇଛନ୍ତି ଏହି ନିମନ୍ତ୍ରଣ ପତ୍ର। ଭବ୍ୟ ପରିବେଶରେ ଏହି ନିମନ୍ତ୍ରଣ ପତ୍ରଟି ପ୍ରସ୍ତୁତ ହୋଇଥିବା ଅନୁମାନ କରାଯାଉଛି। ସେପଟେ ଏହି ନିମନ୍ତ୍ରଣ ପତ୍ର ପାଇବା ପରେ ଅନନ୍ତ ଅମ୍ବାନୀଙ୍କ ବିବାହ ଉତ୍ସବରେ ଯୋଗ ଦେଇପାରନ୍ତି ଶ୍ରୀମନ୍ଦିର ପ୍ରଶାସନର କୌଣସି ପ୍ରତିନିଧି। ନକଲି ର ଅଧିକାରୀଙ୍କ ନକଲି ଚଢ଼ାଉ ବେଳେ 2 ଜଣଙ୍କୁ ଗିରଫ କରିଛି ହୀରାକୁଦ ପୋଲିସ। ସମ୍ବଲପୁର ସହର ସମେତ ବିଭିନ୍ନ ସ୍ଥାନରେ ମୁଭି ସ୍ପେଶାଲ 26 ଷ୍ଟାଇଲରେ ନକଲି ରେଡ୍ କରୁଥିବା ବେଳେ ହୀରାକୁଦ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ଠାରୁ ନକଲି ନିଯୁକ୍ତି ପତ୍ର, ନକଲି ଆଇଡି କାର୍ଡ ଜବତ କରାଯାଇଛି। ଏହି 2 ଜଣ ଗିରଫ ପରେ ରାଜ୍ୟରେ ଏକ ବଡ଼ ଧରଣର ରାକେଟ କାମ କରୁଥିବାର ସନ୍ଦେହ କରାଯାଉଛି। ନଦୀରେ ବୁଡ଼ି ଯାଉଥିଲେ ଉଦ୍ଧାର କରିବ ଓଡ଼ିଆ ଡ୍ରୋନ୍। ବନ୍ୟାରେ ଭାସି ଯାଉଥିଲେ ଉଦ୍ଧାର କରିବ। କେବଳ ସେତିକି ନୁହେଁ, ଦୁର୍ଗମ ହିମାଳୟରେ ବି ସେନାକୁ ସହାୟତା କରୁଛି ଏହି ଉନ୍ନତ ଧରଣର ଡ୍ରୋନ୍। ଦୁର୍ଗମ ଅଞ୍ଚଳରେ ମୁତୟନ ଯବାନଙ୍କୁ ରାସନ, ଅସ୍ତ୍ରଶସ୍ତ୍ର, ସ୍ପେୟାର ପାର୍ଟସ, ଔଷଧ ଆଦି ଅନାୟାସରେ ଯୋଗାଯାଇ ପାରୁଛି। ଓଡ଼ିଆ ପୁଅଙ୍କ ଦ୍ୱାରା ଭୁବନେଶ୍ୱରରେ ସ୍ଥାପିତ ଏକ ଷ୍ଟାର୍ଟଅପ୍ ସଂସ୍ଥା ପକ୍ଷରୁ ତିଆରି ଏହି ଡ୍ରୋନ୍ ଆମେରିକାର ରିଆଲିଟି ଶୋ ଜିତି ଆଣିଛି ରାଜ୍ୟ ପାଇଁ ଗର୍ବ ଓ ଗୌରବ। ପୁଣି ଥରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ହେମନ୍ତ ସୋରେନ। ସେ ରାଜ୍ୟର 13ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ହେମନ୍ତ ସୋରେନ ନିକଟରେ ଜେଲରୁ ଜାମିନରୁ ବାହାରିଛନ୍ତି। ଜାନୁଆରୀ 31ରେ ତାଙ୍କୁ ଜମି ଦୁର୍ନୀତି ମାମଲାରେ ଇଡି ଗିରଫ କରିବା ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ବୁଧବାର ରାତିରେ ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁରୁବାର ଦ୍ୱିପ୍ରହରରେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଛି ବୋଲି କୁହାଯାଇଥିଲା। ତେବେ ବର୍ତ୍ତମାନ ଲାଲକୃଷ୍ଣ ଆଡଭାନୀଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ରିପୋର୍ଟ ଅନୁଯାୟୀ, ଗୁରୁବାର ଦ୍ୱିପ୍ରହରରେ ଲାଲକୃଷ୍ଣ ଆଡଭାନୀଙ୍କର ସ୍ୱାସ୍ଥ୍ୟ ଠିକ୍ ଥିଲା। ସେ ନ୍ୟୁରୋଲୋଜି ବିଭାଗର ଜଣେ ଡାକ୍ତରଙ୍କର ଗ୍ରୁପରେ ଚିକିତ୍ସିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8ରୁ 10 ଜୁଲାଇ 2024ରେ ରୁଷ ଏବଂ ରିପବ୍ଲିକ୍ ଅଫ୍ ଅଷ୍ଟ୍ରେଲିଆକୁ ସରକାରୀ କାର୍ଯ୍ୟ ପାଇଁ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ 8ରୁ 9 ଜୁଲାଇ ମଧ୍ୟରେ ରୁଷ ସଂଘୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣରେ 22ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ମସ୍କୋ ଯିବେ। ଦୁଇ ନେତା ଦୁଇ ଦେଶ ମଧ୍ୟରେ ବହୁମୁଖୀ ସମ୍ପର୍କର ସମ୍ପୂର୍ଣ୍ଣ ସମୀକ୍ଷା କରିବେ ଏବଂ ମଙ୍ଗଳକାରୀ ପ୍ରସଙ୍ଗରେ ବିଚାର କରିବେ। ହାଥରସ ଦୁର୍ଘଟଣା ପରେ ପଚରାଉଚରା କରି ପୋଲିସ ଆୟୋଜକ କମିଟି ସହିତ ଜଡ଼ିତ 6 ଜଣଙ୍କୁ ଗିରଫ କରିଛି। ଆଇଜି ସଲଭ ମାଥୁର ଏକ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଖ୍ୟ ଅଭିଯୁକ୍ତ ଦେବପ୍ରକାଶ ମଧୁକରଙ୍କ ଉପରେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି। ପୋଲିସ ଶୀଘ୍ର ତାଙ୍କୁ ବିରୋଧରେ ଜାମିନବିହୀନ ପରୱାନା ଜାରି କରିବ ବୋଲି କହିଛନ୍ତି। ଗତ 2 ସପ୍ତାହ ମଧ୍ୟରେ ବିହାରରେ ଅତି କମ୍ରେ 10ଟି ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ବେଳେ ଗୁରୁବାର ସାରନ ଜିଲ୍ଲାରେ ଏପରି ଏକ ଆଉ ଘଟଣା ଘଟିଛି। ଜିଲ୍ଲା ମାଜିଷ୍ଟ୍ରେଟ୍ ଅମନ ସମୀରଙ୍କ ଅନୁଯାୟୀ, 24 ଘଣ୍ଟା ମଧ୍ୟରେ ସରାନରେ ତୃତୀୟ ସେତୁ ଭୁଶୁଡ଼ି ପଡ଼ିଛି। ସାରାନର ଗ୍ରାମଗୁଡ଼ିକ ପଡ଼ୋଶୀ ସିୱାନ ଜିଲ୍ଲା ସହିତ ସଂଯୋଗ କରୁଥିବା ଗଣ୍ଡାକୀ ନଦୀ ଉପରେ ଥିବା 15 ବର୍ଷ ପୁରୁଣା ସେତୁ ଭୁଶୁଡ଼ି ଯାଇଛି। ହେଲେ ଏଥିରେ କାହାର କିଛି କ୍ଷତି ହୋଇନି। ଲୋକସଭା ନିର୍ବାଚନ ଏକାଠି ଲଢ଼ିଥିବା କଂଗ୍ରେସ ଏବଂ ଆପ୍ ଏବେ ବିଧାନସଭା ନିର୍ବାଚନରେ ଅଲଗା ଅଲଗା ଲଢ଼ିବେ। ଆଗାମୀ ଦିଲ୍ଲୀ ଓ ହରିୟାଣା ବିଧାନସଭା ନିର୍ବାଚନ ବେଳେ ଦୁଇ ଦଳ ମଧ୍ୟରେ କୌଣସି ପ୍ରକାରର ମେଣ୍ଟ ହେବ ନାହିଁ ବୋଲି ଏଆଇସିସି ସାଧାରଣ ସମ୍ପାଦକ ଜୟରାମ ରମେଶ ସ୍ପଷ୍ଟ କରିଛନ୍ତି। ଲୋକସଭା ନିର୍ବାଚନ ବେଳେ କଂଗ୍ରେସ ଆପ୍ ଏକାଠି ଦିଲ୍ଲୀରେ ଲଢ଼ିଥିଲେ, କିନ୍ତୁ ପଞ୍ଜାବରେ ଉଭୟ ପରସ୍ପର ବିରୋଧରେ ପ୍ରାର୍ଥୀ ଦେଇଥିଲେ। ପାସେଞ୍ଜରକୁ ଫ୍ଲାଇଟ୍ ଟିକେଟ୍ ଟଙ୍କା ଫେରାଇଲେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ପାସେଞ୍ଜରଙ୍କ ରାଗକୁ ଥଣ୍ଡା କରିବା ପାଇଁ ଭୁଲ ମାଗିଲେ ଏବଂ ସମ୍ପୂର୍ଣ୍ଣ ଟିକେଟ୍ ଟଙ୍କା ଫେରାଇବା ପାଇଁ ପ୍ରତିଶ୍ରୁତି ଦେଲେ। ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ ଯାତ୍ରୀ ଜଣକ। ଯାତ୍ରାର ଉତ୍ତର ବି ଦେଇଥିଲେ ଏହାର ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ଏନେଇ ଯାତ୍ରୀଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ଟିକେଟ୍ ସମ୍ପୂର୍ଣ୍ଣ ଟଙ୍କା ଫେରାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଣିକି ସଂସଦରେ ହଙ୍ଗାମା କରିପାରିବେନି ବିରୋଧୀ ଦଳ ନେତା। ଶପଥ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ନିୟମରେ ବଡ଼ ସଂଶୋଧନ କରିଛନ୍ତି। ନବନିର୍ବାଚିତ ସାଂସଦମାନେ ଶପଥ ଗ୍ରହଣ ବେଳେ କୌଣସି ନାରାବାଜି ଦେଇପାରିବେ ନାହିଁ। ନୂତନ ନିୟମ ମୁତାବକ ଭବିଷ୍ୟତରେ ନବନିର୍ବାଚିତ ସାଂସଦଙ୍କୁ ସମ୍ବିଧାନ ଅନ୍ତର୍ଗତ ନିୟମ ଅନୁସାରେ ହିଁ ଶପଥ ନେବାକୁ ପଡ଼ିବ। ସେମାନଙ୍କ ଶପଥରେ ଅନ୍ୟ କୌଣସି ସଂସଦୀୟ ଶବ୍ଦ ଯୋଡ଼ି ପାରିବେ ନାହିଁ। ସୀମାରେ ହେଲା ଭୟଙ୍କର ବିସ୍ଫୋରଣ। ରିମୋଟ୍ କଣ୍ଟ୍ରୋଲ ଜରିଆରେ ଏକ କାରକୁ ବିସ୍ଫୋରଣ କରି ଉଡ଼ାଇ ଦିଆଯାଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନର ଅଶାନ୍ତ ଉତ୍ତର ପଶ୍ଚିମ ଅଞ୍ଚଳରେ ଘଟିଛି ଏଭଳି ଏକ ଦୁର୍ଘଟଣା। ଆଫଗାନିସ୍ତାନ ସୀମାବର୍ତ୍ତୀ ଆଦିବାସୀ ପ୍ରାଧାନ୍ୟ ଜିଲ୍ଲା ମାମୋଣ୍ଡ ବାଜୋରର ଦାମଡୋଲା ଅଞ୍ଚଳରେ ଏକ କାରରେ ଭୟଙ୍କର ବିସ୍ଫୋରଣ ହୋଇଛି। ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ ମଧ୍ୟ ଏହି ଆକ୍ରମଣକୁ ନିନ୍ଦା କରିବା ସହିତ ଦୁଃଖ ପ୍ରକାଶ କରିଛନ୍ତି। ଭାରତୀୟ ମୂଳ ମହାକାଶଚାରୀ ସୁନୀତା ୱିଲିୟମ୍ସ ମହାକାଶରେ ଅଟକି ରହିଛନ୍ତି। ମହାକାଶରୁ ପୃଥିବୀକୁ ଫେରିବା ପାଇଁ ବ୍ୟବହୃତ କ୍ୟାପସୁଲରେ କେତେକ ତ୍ରୁଟି ଥିବାରୁ ସେ ପୃଥିବୀକୁ ଫେରିପାରୁନାହାନ୍ତି। ତାଙ୍କ ସହିତ ବଚ୍ ୱିଲମୋର ଜୁନ୍ 5ରେ ବୋଇଙ୍ଗର ଷ୍ଟାରଲାଇନର ମହାକାଶଯାନରେ ମହାକାଶକୁ ଯାଇଥିଲେ। ସେବେଠାରୁ ସେ ମହାକାଶରେ ଅଟକି ରହିଛନ୍ତି। ତାଙ୍କର ପ୍ରାରମ୍ଭିକ ମିଶନ 8 ଦିନ ଧରି ଚାଲିଥିଲା, କିନ୍ତୁ ମହାକାଶ ଯାନରେ ତ୍ରୁଟି ଥିବାରୁ ସେ ଆଉ ଫେରିପାରୁନାହାନ୍ତି। ମିଆଁମାରରେ ଜଣେ ଦୋକାନୀ ତାଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି କରିଥିବାରୁ ତାଙ୍କୁ ଜେଲ୍ ପଠାଯାଇଛି। ମିଆଁମାରର ମୁଦ୍ରାସ୍ଫୀତି ବୃଦ୍ଧି ପାଉଥିବା ବେଳେ ଉକ୍ତ ଦୋକାନୀ ଜଣକ ନିଜ କର୍ମଚାରୀଙ୍କର ବେତନ ବୃଦ୍ଧି କରିଥିଲେ। ତେଣୁ ଦେଶର ସାମରିକ ସରକାରଙ୍କ ସୈନିକମାନେ ପାଏ ପୟ ଜୋ ନାମକ ଜଣେ ଦୋକାନୀଙ୍କୁ ଜେଲ୍ ପଠାଇଛନ୍ତି। ତେବେ କର୍ମଚାରୀଙ୍କ ବେତନ ବୃଦ୍ଧି କରିବା ଅପରାଧରେ କେବଳ ପ୍ୟାଏ ଜେଲକୁ ଯାଇନାହାନ୍ତି, ନିକଟରେ ସମାନ ଅପରାଧ ପାଇଁ 10 ଜଣ ଦୋକାନୀଙ୍କୁ ମଧ୍ୟ ଗିରଫ କରାଯାଇଛି।
ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏସସିଓ ସମ୍ମିଳନୀରେ ଆତଙ୍କବାଦ ପ୍ରସଙ୍ଗକୁ ଏକ ପ୍ରମୁଖ ଚିନ୍ତା ଭାବେ ଉଠାଇଥିଲେ ଏବଂ ଆଫଗାନିସ୍ତାନ ତାଲିବାନ ସରକାରଙ୍କ ସହିତ ଅର୍ଥପୂର୍ଣ୍ଣ ଯୋଗଦାନ ପାଇଁ ଆହ୍ୱାନ ଦେଇଥିଲେ। 2 ଦିନିଆ ସରକାରୀ ଗସ୍ତରେ କାଜାକିସ୍ତାନର ରାଜଧାନୀ ଆସ୍ତାନାରେ ପହଞ୍ଚିଥିବା ଶେହବାଜ ଏସସିଓ ବୈଠକରେ ପାକିସ୍ତାନର ପ୍ରତିନିଧିତ୍ୱ କରିଥିଲେ, ଯେଉଁଠାରେ ଚାଇନା, ଭାରତ, ତୁର୍କୀ, ଇରାନ, ଆଜରବାଇଜାନ ଏବଂ କିର୍ଗିଜସ୍ତାନ ସମେତ ଦେଶର ନେତା ତଥା କୂଟନୀତିଜ୍ଞମାନେ ଏକାଠି ହୋଇଥିଲେ। ଅଭିନେତ୍ରୀ ତଥା ମଡେଲ ନତାଶା ଷ୍ଟାନକୋଭିକ୍ ଏବଂ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ଛାଡ଼ପତ୍ରର ଗୁଜବ ଅନେକ ଦିନ ହେବ ଚର୍ଚ୍ଚାରେ ରହିଛି। ଏସବୁ ଭିତରେ ନତାଶା ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି। ତାଙ୍କର ଏହି ପୋଷ୍ଟ ପୁଣିଥରେ ଉଭୟଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିଛି। ଏହି ଭିଡିଓରେ ସେ ଜୀବନର କିଛି ପରିସ୍ଥିତି ଦେଇ ଗତି କରୁଥିବା ବେଳେ ନିରାଶ ହେବା ପରିବର୍ତ୍ତେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ମେଟା ଗତ ବର୍ଷ 5 ଜୁଲାଇରେ ନିଜର ଇନଷ୍ଟାଗ୍ରାମରେ ଲେଟେଷ୍ଟ ଟେକ୍ସଟ ଏକ୍ସଟେନସନ୍ ପ୍ଲାଟଫର୍ମ ଥ୍ରେଡ୍ସକୁ ଲଞ୍ଚ କରିଥିଲା। ଆସନ୍ତାକାଲି ଏହାକୁ ବର୍ଷେ ପୂରିବ। ଏହାକୁ ବର୍ଷେ ପୂରୁଥିବାରୁ ସିଇଓ ମାର୍କ ଜୁକରବର୍ଗ ଖୁସି ବ୍ୟକ୍ତ କରିଛନ୍ତି। ଗୋଟିଏ ବର୍ଷ ପୂର୍ଣ୍ଣ ହେବା ପୂର୍ବରୁ ହିଁ ଥ୍ରେଡ୍ସର 175 ମିଲିୟନରୁ ଅଧିକ ୟୁଜର୍ସ ହୋଇସାରିଛନ୍ତି। ଏହା ପ୍ଲେ ଷ୍ଟୋରରେ ଲଞ୍ଚ ହେବା ପରେ ଏହାର ଟକ୍କର ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସ ସହିତ ହୋଇଥିଲା। ଅଲି ଫଜଲ ଏବଂ ପଙ୍କଜ ତ୍ରିପାଠୀଙ୍କର ମିର୍ଜାପୁର ସିଜନ୍ 2 ଫ୍ୟାନ୍ସ ଅନେକ ଭଲ ପାଇବା ଦେଇଥିଲେ। ବର୍ତ୍ତମାନ ମିର୍ଜାପୁର ସିଜନ୍ 3 ପାଇଁ ଫ୍ୟାନ୍ସଙ୍କ ଅପେକ୍ଷା ସମାପ୍ତ ହୋଇସାରିଛି। ସିରିଜର ତୃତୀୟ ଭାଗ ରିଲିଜ୍ ହେବା ପାଇଁ ପ୍ରସ୍ତୁତ ହୋଇଛି। ସିରିଜର କାହାଣୀରେ କେଉଁ ଟ୍ୱିଷ୍ଟ ଦେଖିବାକୁ ମିଳିବ, ସେ ନେଇ ଫ୍ୟାନ୍ସ ଉତ୍ସାହିତ ଅଛନ୍ତି। ମିର୍ଜାପୁର 3 ଆମାଜନ ପ୍ରାଇମରେ 5 ଜୁଲାଇରେ ରିଲିଜ୍ ହେବ। ଏହି ସିରିଜକୁ ମଧ୍ୟରାତ୍ରି 12ଟାରେ ଷ୍ଟ୍ରିମିଂ କରାଯିବ। ଅଭିନେତ୍ରୀ ହିନା ଖାନ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ତୃତୀୟ ପର୍ଯ୍ୟାୟ ସ୍ତନ କର୍କଟ ଭଳି ଗୁରୁତର ରୋଗରେ ପୀଡ଼ିତ ଥିବା ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେଇଥିଲେ। ତାଙ୍କର କେମୋଥେରାପି ଆରମ୍ଭ ହୋଇଯାଇଛି। ଏଥିପାଇଁ ତାଙ୍କୁ କେଶ କାଟିବାକୁ ପଡ଼ିଛି। ହିନା ଏହି ଯୁଦ୍ଧରେ ଲଢ଼ିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବାବେଳେ ଅଭିନେତ୍ରୀଙ୍କର ମା ଝିଅର ଏ ଅବସ୍ଥାକୁ ଆଦୌ ସହିପାରୁନାହାନ୍ତି। ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ଅଭିନୀତ ଆକ୍ସନ ଫିଲ୍ମ କଲ୍କି 2898 AD। ଦେଶର ବିଭିନ୍ନ ସହରରେ କଲ୍କିର କ୍ରେଜ୍ ଜବରଦସ୍ତ ରହିଛି, ଯାହାର ପ୍ରଭାବ ଫିଲ୍ମର ଆୟ ଉପରେ ମଧ୍ୟ ପଡ଼ିଛି। ବିଶ୍ୱସ୍ତରର ବକ୍ସ ଅଫିସ୍ ଆୟକୁ ମିଶାଇ ଫିଲ୍ମଟି 7 ଦିନରେ 700 କୋଟି ଆୟ କରିସାରିଥିବାର କୁହାଯାଉଛି। ଫିଲ୍ମର ବଜେଟ୍ 600 କୋଟି ଥିବାବେଳେ ମାତ୍ର 7 ଦିନରେ ଫିଲ୍ମଟି ଏତେ କୋଟି ଆୟ କରିବାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ଭାରତରେ ଫିଲ୍ମଟି 468 କୋଟି ଟଙ୍କା ଆୟ କରିଥିବାର ଜଣାପଡ଼ିଛି। ସାଉଥ୍ ଅଭିନେତା ଆର୍ ଶରତ କୁମାରଙ୍କ ଝିଅ ତଥା ଅଭିନେତ୍ରୀ ବରଲକ୍ଷ୍ମୀ ଶରତ କୁମାର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅଭିନେତ୍ରୀ ବ୍ୟବସାୟୀ ନିକୋଲାଇ ସଚଦେବଙ୍କୁ ବିବାହ କରିଛନ୍ତି, ଯେଉଁଥିରେ ବହୁ ଭେଟେରାନ ତାରକା ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ତାଙ୍କ ପୁଅ ଉଦୟନିଧି ଷ୍ଟାଲିନ, ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଏ.ଆର୍. ରେହମାନ ମଧ୍ୟ ବରଲକ୍ଷ୍ମୀଙ୍କୁ ତାଙ୍କ ନୂତନ ଜୀବନ ପାଇଁ ଅଭିନନ୍ଦନ ଜଣାଇଥିଲେ। ରୋମରେ ଚମକିବେ ଛଅ ଓଡ଼ିଆ। ଆଗକୁ ରୋମରେ ଅନୁଷ୍ଠିତ ହେବାକୁ ଥିବା ITTF world Masters table tennis ଚାମ୍ପିଅନସିପ୍ରେ ଯୋଗଦେବେ ଛଅ ଜଣ ଓଡ଼ିଆ। ରାଜ୍ୟରୁ ଦେବଦତ୍ତ ମହାନ୍ତି, ତ୍ରୈଲୋକ୍ୟନାଥ ରାଉତ, ସ୍ମୃତିରଞ୍ଜନ ଦାସ, ପି.କେ. ସାମନ୍ତରାୟ, ବିଜନ ଦାସ ମହାପାତ୍ର ଓ ସନ୍ଦୀପ ଚକ୍ରବର୍ତ୍ତୀ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଜୁଲାଇ 6ରୁ 14 ତାରିଖ ଯାଏଁ ଏହି ପ୍ରତିଯୋଗିତା ହେବାକୁ ଥିବାବେଳେ ମାଷ୍ଟର୍ସର ବିଭିନ୍ନ ବର୍ଗରେ ଏହି ସମସ୍ତ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିବେ। ଦେଶକୁ ପ୍ରଥମ ଟି-20 ବିଶ୍ୱକପ୍ ଦେଇଥିବା କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ସବୁବେଳେ ଖବରରେ ରହିଥାନ୍ତି। ସେ ଖେଳନ୍ତୁ ଅବା ନ ଖେଳନ୍ତୁ, କିଛି ନା କିଛି କାରଣକୁ ନେଇ ସେ ଚର୍ଚ୍ଚାକୁ ଆସିଥାନ୍ତି। ଏବେ ସେ ଚର୍ଚ୍ଚାରେ। ଏହାର କାରଣ ହେଉଛି ତାଙ୍କ ସ୍ତ୍ରୀ ସାକ୍ଷୀଙ୍କର ଏକ ନୂଆ ଭିଡିଓ। ଧୋନି ଏବଂ ସାକ୍ଷୀଙ୍କ ବିବାହ ବାର୍ଷିକ 4 ଜୁଲାଇରେ ହୋଇଥିଲା। ଏହି ଅବସରରେ ଦୁହେଁ କେକ୍ ମଧ୍ୟ କାଟିଥିଲେ। ଉଭୟଙ୍କ ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାର୍ବାଡୋସରୁ ଟି-20 ବିଶ୍ୱକପ୍ ଜିତିବା ପରେ ଭାରତ ଫେରିଥିବା ଟିମ୍ ଇଣ୍ଡିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହି ସମୟରେ ତାଙ୍କୁ ଟିମ୍ ଇଣ୍ଡିଆର ଏକ ସ୍ୱତନ୍ତ୍ର ଜର୍ସି ପ୍ରଦାନ କରାଯାଇଥିଲା। ଜର୍ସିରେ ନମୋ ଏବଂ ନମ୍ବର 1 ଲେଖାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସରକାରୀ ବାସଭବନରେ ଭାରତୀୟ କ୍ରିକେଟର ତଥା ବିଦାୟୀ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼, ବିସିସିଆଇ ସଭାପତି ରୋଜର ବିନି ଏବଂ ସଚିବ ଜୟ ଶାହଙ୍କ ସମେତ ବରିଷ୍ଠ ଅଧିକାରୀମାନଙ୍କୁ ଆୟୋଜନ କରିଥିଲେ।
ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।